ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତା ସମୀର ମହାନ୍ତିଙ୍କୁ ନୋଟିସ୍। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଆଜି ତାଙ୍କର ଓକିଲ ହାଜର ହୋଇଛନ୍ତି। ଗତକାଲି ପୋଲିସରେ ହାଜର ହେବାକୁ ସମୀର ମହାନ୍ତିଙ୍କୁ ନୋଟିସ୍ ଜାରି କରିଥିଲା କମିଶନରେଟ୍ ପୋଲିସ। ଅନ୍ୟପଟେ ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ବାଗଯୁଦ୍ଧ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକଙ୍କ ପାଖକୁ। ପ୍ରିୟ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଥିଲା ସମୀର ମହାନ୍ତିଙ୍କୁ ହାଜର ହେବା ପାଇଁ, କିନ୍ତୁ ଆଜି ତାଙ୍କର ଓକିଲ ହାଜର ହୋଇଛନ୍ତି। କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି ଭାବରେ ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବର୍ତ୍ତମାନ ଘନେଇବାରେ ଲାଗିଛି ରାଜନୀତି ଏବଂ ତାପରେ ପୋଲିସ କମିଶନର ପକ୍ଷରୁ ଯେଉଁଭଳି ଭାବରେ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା ଯେ ଖାରବେଳ ଥାନାରେ ଆସି ପହଞ୍ଚିବେ 10ଟା ପୂର୍ବରୁ, ତା ଏବେ ବର୍ତ୍ତମାନ 5 ଜଣିଆ ଯଦି ଓକିଲ ଟିମ୍ ଆସି ପହଞ୍ଚନ୍ତି, ସମୀର ମହାନ୍ତିଙ୍କ ଓକିଲ ଟିମ୍ ପହଞ୍ଚନ୍ତି ଖାରବେଳ ଥାନା ପୋଲିସରେ ଏବଂ ସେଠାରେ ମଧ୍ୟ ତାଙ୍କର ଯେଉଁ ଏସିପି ରହିଛନ୍ତି, ଏସିପି ତାଙ୍କର ବିଭିନ୍ନ ପ୍ରକାର କାଗଜପତ୍ର ଡକ୍ୟୁମେଣ୍ଟକୁ ନେଇକି ବର୍ତ୍ତମାନ ଚେକ୍ ଚାଲିଛି ଏବଂ ଯେଉଁ ଯାହା ଦଫା ଲାଗିଛି ଖାରବେଳ ଥାନା ପକ୍ଷରୁ ଯେଉଁ ନୋଟିସ୍ ରହିଥିଲା 465, 468, 469 ଏବଂ 471 IPC ଧାରାରେ, ଯାହା 465 ଯଦି କହୁଛି ଆଇପିସିରେ ଯାହା ଏକ ଫର୍ଜରୀ କହୁଛି ଏବଂ ଯଦି କିଛି ଡକ୍ୟୁମେଣ୍ଟକୁ, କିଛି ଗଭର୍ଣ୍ଣମେଣ୍ଟର ଡକ୍ୟୁମେଣ୍ଟକୁ ନେଇ କିଛି ଫର୍ଜରୀ କରାଯିବ, ଯେମିତିକି ଇଲେକ୍ଟ୍ରୋନିକ୍ ରେକର୍ଡ଼ ଅନୁଯାୟୀ ଯେଉଁଭଳି କି ଫଟୋସପ୍ ମାଧ୍ୟମରେ କିଛି ଡକ୍ୟୁମେଣ୍ଟକୁ ତାକୁ ଫର୍ଜରୀ କରାଯିବ, ଚିଟିଂ କରାଯିବ, ତାକୁ ନେଇକି 465 ଲାଗିଛି ଏବଂ 471 ଯଦି ଆଇପିସି କୁହାଯାଉଛି ତାହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା କିଛି ତାକୁ ଘଟଣା ଦେଇକି ଯେଭଳି ଭାବରେ କିଛି ରୂପ ରଙ୍ଗ ଦିଆଯାଇପାରିବ ଏବଂ ତାଙ୍କୁ କିଭଳି ଭାବରେ ଏକ ସମାଜରେ ଗୋଟେ ଏକ ଭୁଲ ଧାରଣା ପହଞ୍ଚାଯାଇପାରିବ, ସେଥିପାଇଁ ସେଇ ଦଫା ଲାଗିଛି 471। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏସିପି ର୍ୟାଙ୍କର ଏବଂ ଆଇଆଇସି ଅଛନ୍ତି ଖାରବେଳ ଥାନାର, ସମସ୍ତେ ବର୍ତ୍ତମାନ ଭେରିଫାଏ କରିବା ପାଇଁ ଡକ୍ୟୁମେଣ୍ଟ କରାଯାଇଛି, କିନ୍ତୁ ନିଜେ ଅନୁପସ୍ଥିତ ରହିଛନ୍ତି ସମୀର ମହାନ୍ତି। ଏବଂ ଗତକାଲି ଯେଭଳି ଭାବରେ ଖାରବେଳ ଥାନା ପୋଲିସ ତାଙ୍କୁ ଦିଆଯାଇଥିଲା ନୋଟିସ୍, ତାପରେ ପରେ ସେମାନେ ହାଜର ହେବା ପାଇଁ ଆଜିର ତାରିଖ ଥିଲା ଏବଂ ଆଜିର ସମୟ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 5 ଜଣ ତାଙ୍କର ଓକିଲ ଆସିଛନ୍ତି ଏବଂ ଓକିଲଙ୍କ ଥ୍ରୁରେ ବର୍ତ୍ତମାନ ତାଙ୍କର କିଛି ଡକ୍ୟୁମେଣ୍ଟ ଭେରିଫାଏ କରାଯାଉଛି, କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସମୀର ମହାନ୍ତି ଆସିନାହାନ୍ତି। ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, କାହିଁକି ଆସିନାହାନ୍ତି ଏବଂ କିଭଳି ଭାବରେ କାହିଁକି ଏ ପୋଲିସ ତଦନ୍ତରେ ସେମାନେ ଅନ୍ତର୍ଭୁକ୍ତ ରହୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଅନ୍ୟ ପକ୍ଷରେ ଦେଖିବା ବିଜେଡ଼ିର କିଛି ଯଦି ଅଭିଯୋଗ ଅଛି ଏବଂ ଅଭିଯୋଗ କରିଛନ୍ତି ଯେ ସମୀର ମହାନ୍ତିଙ୍କ ଏଥିରେ ହାତ ରହିଛି ଏବଂ ସମୀର ମହାନ୍ତି ଏଥିରେ ଦୁଇ ଦୁଇଟି ଯଦି ଚିଠି ଯେମିତି ନୋଟିସ୍ କରାଯାଇଛି, ଯେମିତି ଗୁଇନ୍ଦା ରିପୋର୍ଟର ଗୋଟେ କର୍ଣ୍ଣାଟକର ଗୁଇନ୍ଦା ରିପୋର୍ଟକୁ ମଧ୍ୟ ସେଇଭଳି ଭାବରେ ଢଙ୍ଗରେ ପରିବେଷଣ କରାଯାଇଥିଲା ଏବଂ ତାପରେ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଫ୍ ସିଟି ଯଦି କୁହାଯିବ, ସେଫ୍ ସିଟ୍ କୁହାଯାଇଛି, ନିର୍ବାଚନ ମଣ୍ଡଳୀରେ ତାଙ୍କୁ ନ ଲଢ଼ି ତିନୋଟି ଅନ୍ୟ ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ ଏଭଳି ପରାମର୍ଶ ଦେଇଥିବା ଗୁଇନ୍ଦା ରିପୋର୍ଟକୁ ପ୍ରକାଶ କରିଥିଲେ ଏବଂ ସେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ଉପସଭାପତି ସମୀର ମହାନ୍ତି ଏହାକୁ ନେଇକି ପରିବେଷଣ କରିଥିଲେ। ତେଣୁକରି ନିଶ୍ଚିତ ଭାବରେ ଏହାପରେ ନିଶ୍ଚିତ ଭାବରେ ପୋଲିସ ଡିଜି ଏହାକୁ ମଧ୍ୟ ଗୁରୁତ୍ୱର ସହ ନେଇଥିଲେ ଯେ କିଭଳି ଭାବରେ ଗୁଇନ୍ଦା ରିପୋର୍ଟକୁ ଏମାନେ ପାଇଲେ ଏବଂ କାହା ଥ୍ରୁରେ ପାଇଲେ, ଏଭଳି ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଟ୍ୱିଟ୍ ମାଧ୍ୟମରେ ନିଜେ ମଧ୍ୟ ଜଣାଇଥିଲେ, ଏହାକୁ ଏକ ସ୍ପଷ୍ଟ ଭାବରେ କହିଥିଲେ ଯେ ଏହା ଏକ ମିଛ ଏବଂ ଏହାକୁ ଫେକ୍ ଡକ୍ୟୁମେଣ୍ଟ ପାଇଁ ଏମାନେ ସ୍ପଷ୍ଟ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ଏବଂ ତାପରେ ନିଜେ ମଧ୍ୟ ଗତକାଲି ମଧ୍ୟ ସମୀର ମହାନ୍ତି ପ୍ରତିକ୍ରିୟା ଦେଇଥିଲେ କି ଯାହା ତଦନ୍ତ ଯେଉଁ ହେଉଛି, ଯଦି ଏଭଳି ଭାବରେ ପୋଲିସ ନିଜେ ତଦନ୍ତ କରୁଛି କିନ୍ତୁ ବିଜେଡ଼ି ଏଇଭଳିଆ ତାର ଆଲିଗେସନ୍ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଏଥିରେ ପ୍ରଶ୍ନ ସୃଷ୍ଟି କରୁଛନ୍ତି ଏବଂ ବିଜେଡ଼ି ମଧ୍ୟ ନିଜେ କହିଛି ତଦନ୍ତ କରୁଛି ଏବଂ ତା ଆଇନ ତା ବାଟରେ ଯାଉଛି। ଏବଂ ଦୁଇଟି ପ୍ରକାର ଯଦି କଥା କୁହାଯାଇପାରିବ, ପୋଲିସ ତଦନ୍ତ କୁହାଯାଇବ, ପୋଲିସ ତଦନ୍ତ ଯେଉଁ ଦଫା ଲାଗିଛି କାହିଁକି ଆସିନାହାନ୍ତି ଏବଂ ଯଦି ଆସିବେନି ତାହେଲେ କ'ଣ କ'ଣ ଆକ୍ସନ୍ ନିଆଯିବ, ପୋଲିସ କମିଶନରେଟ୍ ପକ୍ଷରୁ ଆକ୍ସନ୍ କ'ଣ ନେବେ ଏବଂ ଖାରବେଳ ଥାନା ପକ୍ଷରୁ ଆକ୍ସନ୍ କ'ଣ ନିଆଯିବ, ସେସବୁ ନେଇ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଏବଂ ତାପରେ ଯଦି ଓକିଲ ତାଙ୍କର ଆସି ନିଜେ ଡକ୍ୟୁମେଣ୍ଟ ଭେରିଫାଏ କରୁଛନ୍ତି, ଡକ୍ୟୁମେଣ୍ଟ ଦେଉଛନ୍ତି, କିନ୍ତୁ ଏଥିରେ ଯଦି ସନ୍ତୁଷ୍ଟ ନ ରହିବେ ଏସିପି ଏବଂ ଆଇଆଇସି, ତାପରେ ନିଜେ ମଧ୍ୟ ଡିସିପି ଏଥିରେ ଲେବୁଲର ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ କୁହାଯିବ ଏବଂ ତାପରେ ଯଦି ତାଙ୍କୁ ସ୍ପଷ୍ଟ ନ ମିଳିବ, କିଛି କୌଣସି କିଛି ପ୍ରମାଣ ନ ମିଳିବ, ତେଣୁକରି ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଇପାରିବ ବୋଲି ଏଥିରେ ସୂଚନା ମିଳିଛି। ଏବଂ ବିଜେଡ଼ି ଉପସଭାପତି ଯଦି ଗିରଫ ହେବେ ତାହେଲେ ଏଥିରେ ଇମ୍ପ୍ରିଜମେଣ୍ଟ ଯଦି କୁହାଯିବ, ଏକ ଦୋଷୀ ଯଦି ହେବା ପାଇଁ ଏବଂ ଦଣ୍ଡ ଯଦି ପାଇବେ 2 ବର୍ଷ ରହିଛି ଏବଂ 471 ଯଦି ରହିଛି ପାଖାପାଖି 7 ବର୍ଷ ରହିଛି, ଏଭଳି ଦଣ୍ଡ ପାଇଁ ତାଙ୍କୁ ଦଫା ଲାଗିଛି 465, 468, 469 ଏବଂ 471 IPC। ଯାହା 91 CrPC ଯଦି କହୁଛି, ଖାରବେଳ ଥାନା ପକ୍ଷରୁ ଯେଉଁ ନୋଟିସ୍ ଜାରି ଥିଲା ତାକୁ 91 CrPC କୁହାଯାଉଛି। 91 CrPCରେ ଯାହା ନିୟମ ରହିଛି କି ଗୋଟେ ପ୍ରକାର ଯଦି କୁହାଯାଇପାରିବ ନୋଟିସ୍ର ତୁରନ୍ତ ଯଦି ତାଙ୍କର ସମୟ ନିର୍ଦ୍ଧାରଣ ସମୟ ମଧ୍ୟରେ ଯଦି ନ ପହଞ୍ଚିବେ ଏବଂ ସମୟ ତାରିଖ ମନରେ ପହଞ୍ଚିବେ ତାହେଲେ ଆକ୍ସନ୍ ନିଆଯିବ। ଆ ସତ୍ତ୍ୱେ 91 CrPC ଯଦି କହୁଛି, 91 CrPCରେ ରହିଛି କି ଯଦି ଡକ୍ୟୁମେଣ୍ଟ କିଛି କୌଣସି ସମାଜକୁ ଦେଖାଇ ପାରିବେ ଏବଂ ଯଦି ତାଙ୍କୁ ଭେରିଫାଏ ନ କରିପାରିବେ ଏବଂ ସେମାନେ ଯଦି ପୁରା ସପ୍ତ ପ୍ରମାଣ ନ ଦେଇପାରିବେ ତାଙ୍କୁ ବିରୋଧରେ ଆକ୍ସନ୍ ନିଆଯିବ। ଏବଂ ଯେଉଁ ଗୁଇନ୍ଦା ରିପୋର୍ଟ ଯଦି କୁହାଯିବ, ଗୁଇନ୍ଦା ରିପୋର୍ଟ କେମିତି ପାଇଲେ, କାହାଠୁ ପାଇଲେ, ଏଭଳି ନେଇକି ମଧ୍ୟ ତାଙ୍କୁ ତନାଘନା କରାଯିବ ଏବଂ ପ୍ରଶ୍ନ ପଚରାଯିବ, ପଚରାଉଚରା କରାଯିବ ସମୀର ମହାନ୍ତିଙ୍କୁ। ସମୀର ମହାନ୍ତି କେଉଁଠୁ ଆଣିଲେ ଏବଂ କାହିଁକି ଏଭଳି ପରିବେଷଣ କରାଗଲା? ଯଦି ଗୁଇନ୍ଦା ରିପୋର୍ଟ ଏଇଭଳି ମିଛ ରହିବ ଏବଂ ନକଲି ଅଛି, ତାହେଲେ ନକଲିଟାକୁ କାହିଁକି ପରିବେଷଣ କରାହେଇକି ସମସ୍ତଙ୍କୁ ଏଭଳି ଏକ ସମାଜରେ ମିଛ କାହାଣୀ କରାଗଲା? ତେଣୁକରି ନିଶ୍ଚିତ ଭାବରେ ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ଏଥିରେ ଆକ୍ସନକୁ ଆସିଛି ଏବଂ ନିଜେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଏଥିରେ ତୁରନ୍ତ ଆକ୍ସନ ନେବା ପାଇଁ କୁହାଯାଇଛି ଏବଂ ପୋଲିସ କମିଶନର ମଧ୍ୟ ତାଙ୍କୁ ନୋଟିସ୍ ଜାରି କରିଥିଲେ। ଏବଂ ତା ପୂର୍ବରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୁହାଯାଏ, ଭିତରେ ଅଛନ୍ତି ଓକିଲ, ତାଙ୍କର ରହିଛନ୍ତି ଓକିଲ ରହିଛନ୍ତି ଏବଂ ଓକିଲଙ୍କର ତାଙ୍କ ଯେଉଁ କାଗଜପତ୍ର ନେଇକି ଆସିଥିଲେ ସମସ୍ତ ପ୍ରକାର ବର୍ତ୍ତମାନ ଭେରିଫାଇ ଚାଲୁଛି ଏବଂ ନିଜେ ଏସିପି ର୍ୟାଙ୍କର ମଧ୍ୟ ରହିଛନ୍ତି ଜଣେ ତଦନ୍ତକାରୀ ଅଧିକାରୀ ଏବଂ ସମସ୍ତ ପ୍ରକାର ଦିଗ ପ୍ରତି ତଦନ୍ତ କରାଯାଉଛି। ଯଦି ଏଥିରେ କିଛି ନ ମିଳିବ ଏବଂ ନିଜେ ଏଥିରେ ନକଲି ବୋଲି ସାବିତ ହେବ, ପ୍ରମାଣ ମିଳିବ, ସମୀର ମହାନ୍ତିଙ୍କୁ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ପ୍ରିୟମ୍ବଦା।
ନିହାତି ଭାବରେ ପ୍ରିୟ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ଗୁଇନ୍ଦା ରିପୋର୍ଟ କୋଉଠୁ ପାଇଲେ, କାହାଠୁ ଆଣିଲେ, ଏ ବାବଦରେ ପୁରା ଛାନଭିନ କରୁଛି ପୋଲିସ ଏବଂ ସେତେବେଳେ ହିଁ ସମୀର ମହାନ୍ତିଙ୍କୁ ପଚରାଯିବ ଯେତେବେଳେ ହିଁ ସେ ଥାନାରେ ହାଜର ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସମୀର ମହାନ୍ତି ହାଜର ହୋଇନାହାନ୍ତି, ତାଙ୍କ ଓକିଲ ହାଜର ହୋଇଛନ୍ତି ଥାନାରେ। ତେବେ ଓକିଲ କ'ଣ ସବୁ ଡକୁମେଣ୍ଟ ଦାଖଲ କରୁଛନ୍ତି, କାହିଁକି ସମୀର ମହାନ୍ତି ହାଜର ହୋଇନାହାନ୍ତି, କେବେ ହାଜର ହେବେ, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି କୁହାଯିବ କି ଗୋଟେ ଗୁଇନ୍ଦା ରିପୋର୍ଟ ଏକ ସାମାନ୍ୟ କଥା ନୁହଁ। ଗୁଇନ୍ଦା ରିପୋର୍ଟ ହେଉଛି ସବୁଠୁ ଶ୍ରେଷ୍ଠ ରିପୋର୍ଟ ଯଦି କୁହାଯିବ ଗୋଟେ ରାଜ୍ୟର। ତେଣୁ ଗୁଇନ୍ଦା ରିପୋର୍ଟକୁ କେମିତି ପାଇଲେ ଏବଂ କାହାଠୁ ପାଇଲେ ଏବଂ ତାଙ୍କର କ'ଣ ସୋର୍ସ ରହିଛି, ଏ ସମସ୍ତ ଦିଗ ପ୍ରତି ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ କେଉଁ କେଉଁଠୁ ତାଙ୍କର ମାଧ୍ୟମ ରହିଛି ସେସବୁକୁ ନେଇ ମଧ୍ୟ ଟିକନିକ ନଜର କରାଯାଉଛି। ଯଦି ନକଲି ରିପୋର୍ଟ ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଯଦି ଏହାର ସତ୍ୟତା ପ୍ରମାଣ ପାଇବେ ନିଶ୍ଚିତ ଭାବରେ, ଯଦି ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ କି ଏହାକୁ ଫେକ୍ ନୋଟିସ୍, କାରଣ ଦୁଇ ଦୁଇଟି ଯଦି କୁହାଯାଇପାରିବ, ଦୁଇ ଦୁଇଟି ନମ୍ବର ଯଦି କୁହାଯିବ, ନୋଟିସ୍ର ନମ୍ବର ରହିଛି, ନୋଟିସ୍ ନମ୍ବର ମଧ୍ୟ ପାଖାପାଖି ନମ୍ବର ରହିଛି। କର୍ଣ୍ଣାଟକର ଯଦି ରହିଛି, କର୍ଣ୍ଣାଟକକୁ ଗୋଟିଏ ମଧ୍ୟ ରିପୋର୍ଟ ପାଇଥିଲେ, ଏଭଳି ନୋଟିସ୍ ପାଇଥିଲେ ଏବଂ ତାପରେ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ପାଇଛନ୍ତି। ତେଣୁ ଦୁଇ ଦୁଇଟିର ନୋଟିସ୍ର ନମ୍ବର ମଧ୍ୟ ସମାନ ରହିଛି। ତେଣୁକରି ଏଥିରେ ନିଶ୍ଚିତ ଭାବରେ ଜଣାପଡ଼ିଛି କି ଏହା ଏକ ମିଥ୍ୟା ବୋଲି ଏବଂ ନକଲି ରିପୋର୍ଟ ବୋଲି, ଯାହା ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଟ୍ୱିଟ୍ରେ ଜଣାଇଥିଲେ ଏବଂ ତା ସହିତ ପୋଲିସ କମିଶନରେଟ୍ ମଧ୍ୟ ଏଥିରେ ନୋଟିସ୍ ଜାରି କରିଥିଲେ। କିନ୍ତୁ ତଥାପି ବର୍ତ୍ତମାନ ଯଦି ସମୀର ମହାନ୍ତି ଏଠି ଉପସ୍ଥିତ ନ ରହିବେ ଏବଂ ଏହାକୁ ନେଇକି ମଧ୍ୟ ତଦନ୍ତରେ ମଧ୍ୟ ସାହାଯ୍ୟ ନ କରିବେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ତାଙ୍କୁ ମଧ୍ୟ ଥାନାକୁ ଅଣାଯିବ ଏବଂ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଆଣି ଦିଆଯିବ। ଯଦି କହିବା ଯେ ତାଙ୍କ ଓକିଲ ଆସି କ'ଣ କ'ଣ ଡକ୍ୟୁମେଣ୍ଟ ଦେଉଛନ୍ତି, ତାହେଲେ ତାଙ୍କ ଡକ୍ୟୁମେଣ୍ଟ ଯଦି ରହିଛି, ଯେଉଁଭଳି ଡକ୍ୟୁମେଣ୍ଟ ସେମାନେ ବିଜେପିର ସାମ୍ବାଦିକ ସମ୍ମିଳନୀ ଦେଖେଇଥିଲେ ଯେ ଏଇ ରିପୋର୍ଟ କିଭଳି ପାଇଲେ ଏବଂ ଏଇ ରିପୋର୍ଟରେ ଆଧାରରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ନ ଏଇଠି ହିଞ୍ଜିଳିକାଟରୁ ନ ଲଢ଼ି ନିଶ୍ଚିତ ଭାବରେ ତିନୋଟି ଅଲଗା ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ ଏଭଳି ଯଦି ପରାମର୍ଶ ଦିଆଯାଇଥିଲା, ଆଡ଼ଭାଇଜର ଦିଆଯାଇଥିଲା, ସେଇ ନିର୍ବାଚନ ମଣ୍ଡଳୀର ଯେଉଁ କାଗଜପତ୍ର ଏମାନେ ଯଦି ପାଇଥିଲେ ବିଜେପିର, ସେଇ କାଗଜପତ୍ରକୁ ଏମାନେ ଆଣି ଦେଖାଉଛନ୍ତି ଏବଂ ଯଦି ଏମାନଙ୍କୁ ଫଟୋ କିଛି କୌଣସି ପ୍ରକାର ଏଡିଟିଂ କରାଯାଇ ନାହିଁ ବୋଲି କୁହାଯାଉଛି, ସେଇ ସବୁ ନିଶ୍ଚିତ ଭାବରେ କୁହାଯାଉଛି କି।
ନିହାତି ଭାବରେ ସମୀର ମହାନ୍ତି ଆଜି ହାଜର ନ ହେବା ଏହା ହିଁ ଦର୍ଶାଉଛି ନା କୋଉଠି ନା କୋଉଠି ପ୍ରକୃତରେ ସେ ତାଙ୍କର ଭୁଲ, ତାଙ୍କ ଯେଉଁ ନକଲି ଫେକ୍ ଗୁଇନ୍ଦା ରିପୋର୍ଟ ଦେଖାଉଛନ୍ତି ତାହା ହିଁ ପ୍ରମାଣିତ କରୁଛି ପ୍ରକୃତରେ ସେଟା ଫେକ୍ ବୋଲି। ଏବଂ ଯେଉଁଭଳି ଭାବରେ ତଦନ୍ତରୁ ଟିକେ ଦୂରେଇ ରହୁଛନ୍ତି ବା ଥାନାରେ ଆସିକି ହାଜର ହେଉନାହାନ୍ତି, ଏହା କ'ଣ ପ୍ରମାଣିତ କରୁଛି? ପ୍ରିୟ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି ଭାବରେ ଯଦି ପ୍ରମାଣ ନ ଦେଇପାରିବେ ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ତ ନିଶ୍ଚିତ ଭାବରେ ହେବ ଏବଂ ଯଦି କୁହାଯାଇପାରିବ ଦଫା ତ ଲାଗିଛି 465, 468, 479 ଏବଂ 469 IPC ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏଇ ଆଧାରରେ ଯଦି କୁହାଯାଇପାରିବ ଫର୍ଜରୀ, କିଛି ଡକ୍ୟୁମେଣ୍ଟକୁ ଫର୍ଜରୀ କରାଯାଉଛି, ଏ ଡକ୍ୟୁମେଣ୍ଟକୁ କିଛି କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କୌଣସି ଇଲେକ୍ଟ୍ରୋନିକ୍ ରେକର୍ଡ଼କୁ ନିଜେ ଅପଡେଟ୍ କରାଯିବ ଏବଂ ଏଡିଟିଂ କରିକି ତାକୁ ପ୍ରକାଶ କରାଯିବ। ତେଣୁକରି ନିଶ୍ଚିତ ଭାବରେ ଏଇ ଦଫା ଲାଗିଛି, ଏ ଦଫା ଦ୍ୱାରା ହିଁ ଆକ୍ସନ୍ ନିଆଯିବ। ଏବଂ ଯଦି ନକଲି ସାବିତ ହେଲା, ଯଦି ଅସଲି ସାବିତ ହେବା ପାଇଁ ସେମାନଙ୍କ ପାଖରେ କ'ଣ କ'ଣ ରହିବ, ମୁଖ୍ୟତଃ ପ୍ରସଙ୍ଗ ରହିବ ଯଦି କହିବା ପାଇପାରିବେ, ଯଦି ଓକିଲ ତାଙ୍କର ମଧ୍ୟ ଭିତରେ ଅଛନ୍ତି ଏବଂ ଆଉ ଟିକେ ସମୟ ପରେ ବାହାରେ ଆସିଲେ ମଧ୍ୟ ସୂଚନା ଦେବେ ଏବଂ ପ୍ରତିକ୍ରିୟା ରଖିବେ, କାରଣ ସମୀର ମହାନ୍ତି ନିଜେ ମଧ୍ୟ ଏଥିରେ ଅନୁପସ୍ଥିତ ରହିଛନ୍ତି। ତାଙ୍କଠୁ କ'ଣ କ'ଣ ସୂଚନା ମିଳୁଛି, କ'ଣ ସେମାନେ ପ୍ରମାଣ ରଖିବେ, ତାଙ୍କର ମୁଖ୍ୟ ଯଦି ରହିବ, ମୁଖ୍ୟ ରହିବ ତାଙ୍କର ଡକ୍ୟୁମେଣ୍ଟ ରହିବ ଏବଂ ଡକ୍ୟୁମେଣ୍ଟ କାହାଠୁ ଅଣାଯାଇଥିଲା ଏବଂ ଡକ୍ୟୁମେଣ୍ଟ ସତ୍ୟ ନା ନାହିଁ, ଏସବୁ ତ ପୋଲିସର ନିଶ୍ଚିତ ଭାବରେ ତଦନ୍ତ। ଏବଂ କିନ୍ତୁ ଏମାନଙ୍କ ପାଖରେ ପ୍ରମାଣ ଯଦି ନଥିବ ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ପ୍ରିୟମ୍ବଦା, ଆଉ ଗୋଟେ କଥା କୁହାଯାଉଛି ଯେ ଯଦି ଏଇ ଏକ ସଙ୍ଗୀନ ଘଟଣା ଏବଂ ଏଇଭଳି ଘଟଣାକୁ ନେଇକି ମଧ୍ୟ ନିଜେ ରାଜ୍ୟ ସରକାର ମଧ୍ୟ ଏବଂ ରାଜ୍ୟ ସରକାର, ରାଜ୍ୟର ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ।
ଓକେ, ଏହା ଏକ ସଙ୍ଗୀନ ଘଟଣା ଏବଂ ଯେଉଁଭଳି ଭାବରେ ନକଲି ଗୁଇନ୍ଦା ରିପୋର୍ଟ ବିଜେପି ଦେଖାଇଥିଲା, ପ୍ରକୃତରେ ସମୀର ମହାନ୍ତି ତ ଆଜି ହାଜର ହୋଇନାହାନ୍ତି, ତାଙ୍କ ଓକିଲ ଆଜି ଥାନାରେ ହାଜର ହୋଇଛନ୍ତି। ତେବେ ପୋଲିସ ମଧ୍ୟ ସେପଟେ ତଦନ୍ତ କରୁଛି, ତେବେ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ପ୍ରକୃତରେ ଏହା ନକଲି ନା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରିୟା ସମସ୍ତ ସୂଚନା ପାଇଁ।